ବର୍ତ୍ତମାନ ବିଜେଡ଼ିର ଏଠି ଚିରକୁଟି ବଣ୍ଟା ଯାଉଛି, କ'ଣ କହିବେ ସାର୍? ଆପଣଙ୍କ ଉପସ୍ଥିତିରେ
ଅଥରିଟି, ଆମର ଅଥରିଟି ଅଛନ୍ତି, ଅଥରିଟିକୁ ପଚାରନ୍ତୁ।
କାହିଁକି ଏଭଳି ସାର୍ ଘଟଣା ଘଟୁଛି? ଆପଣ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ବିଜେଡ଼ିର କିଛି ଲୋକ ଥାଇକି ଏସବୁ କରୁଛନ୍ତି, କ'ଣ କହିବେ? କ'ଣ କହିବେ ସାର୍? ସାର୍ ବାଣ୍ଟୁଛ ଚିରକୁଟି, କୋଉଠୁ ପାଇଲ?
ରାସ୍ତା ସାଇଡ଼ରେ ପଡ଼ିଥିଲା ଆଜ୍ଞା, ସେଇଟା ଆମେ ଗୋଟେଇକି ଧରିଥିଲୁ।
ହଁ, କ'ଣ ପାଇଁ ଧରିଥିଲେ?
ଖାଲରେ ଧରିଥିଲୁ ଆଜ୍ଞା, ଚିରକୁଟି ବାଣ୍ଟୁ ନଥିଲୁ ଆଜ୍ଞା।
ଆଉ?
ସେଇଟା ସିରିଏଲ୍ ନମ୍ବରଟା ଥିଲା, ସେଇଟା ଦେଖିକି ଖାଲି ଲେଖିକି ସାଦା କାଗଜରେ ଲେଖିକି ଦେଉଥିଲୁ।
ଲୋଗ ଅଛି କି ନାହିଁ? ସେଇ ଚିରକୁଟରେ ବିଜେଡ଼ିର ଲୋଗ ଅଛି ନା ନାହିଁ?
ଅଛି।
ବଣ୍ଟା ହେଇପାରେ, ଆମେ ଜାଣିଛୁ ସାର୍।
ଜାଣିଛୁ।
ଆପଣ କ'ଣ କରୁଛନ୍ତି ସାର୍ ଏତେ ସମୟ ଏଇଟା ଚିରୁକୁଟି କାଇଁ ସାର୍, ଆପଣଙ୍କର ଷ୍ଟାଫ୍ ପଠାଉନାହାନ୍ତି, ଆପଣ କ'ଣ କରୁଛନ୍ତି?
ସବୁଆଡ଼କୁ ବୁଲିବୁ ନା? ଠିକ୍ ଅଛି, ମୁଁ ବ୍ୟବସ୍ଥା କରୁଛି, ବ୍ୟବସ୍ଥା।
ସକାଳ 7ଟାରୁ ଆରମ୍ଭ ହେଲାଣି। ଆପଣ ପାର୍ଟି କାମ କରୁଛନ୍ତି ନା କ'ଣ?
ଶେଷ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଉଛି। ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଡବେରୀ ସେବାଶ୍ରମରେ ଏବଂ ଏଠି ପିଙ୍କ ବୁଥ୍ କରାଯାଇଛି ଏବଂ ୱାର୍ଡ଼ ନମ୍ବର ରହିଛି 18, 19। କିନ୍ତୁ ଏଇ ବୁଥ୍ ଆଗରେ କିଛି ବିଜେଡ଼ିର କର୍ମୀ ରହିଛନ୍ତି, ଯେଉଁମାନେ ଏଜେଣ୍ଟ ରହିଛନ୍ତି, ସେମାନେ ଲୋଗୋ ଥାଇକି ତାଙ୍କର ଯେଉଁ ଚିରକୁଟି ବାଣ୍ଟୁଛନ୍ତି, ଯେଉଁ ସେମାନଙ୍କୁ ନମ୍ବର ଦିଆଯାଉଛି। ଏ ଘଟଣା ଆଜି ସକାଳ ଦେଖିବାକୁ ମିଳିଥିଲା। କିନ୍ତୁ ଏ ଘଟଣା ନେଇ ଆମେ ପୋଲିସକୁ ଇନଫର୍ମ କରିବା ପାଇଁ ବର୍ତ୍ତମାନ ପୋଲିସ ଆସିଛନ୍ତି ଆଉ କିଛି ସ୍ଥାନୀୟ ଲୋକେ ମଧ୍ୟ ରହିଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ ବୁଥରେ ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନ କମିଶନ ଯେଉଁଭଳି ଭାବରେ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଯେ ପ୍ରଚାର ନିର୍ଦ୍ଦିଷ୍ଟ ସମୟରେ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ହାତରେ ଧରିଛନ୍ତି, ଆପଣ ଟିକେ ଦେଖାଇ ପାରିବେ କି? ଏ ବିଜେଡ଼ିର ଦେଖନ୍ତୁ କିଭଳି ଭାବରେ ବିଜେଡ଼ିର ଏ ଚିରକୁଟି ବଣ୍ଟା ଯାଉଛି। ଏ ଚିରକୁଟି ଦେଖନ୍ତୁ, ନାଁ ରହିଛି ଏବଂ କ୍ରମିକ ନମ୍ବର ରହିଛି ଏବଂ ଘର ନମ୍ବର ରହିଛି ଏବଂ ନାମ ରହିଛି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଦଳର, ବିଜେଡ଼ି ଦଳର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ଫଟୋ ରହିଛି ଏବଂ ସେ ଫଟୋ ସହିତ ସେ ଚିରକୁଟି ତାଙ୍କୁ ଦିଆଯାଉଛି, ଯାହାକି ବେଆଇନ। ନିର୍ବାଚନ କମିଶନ ପୁରା କହିଛନ୍ତି, ନିୟମ ରଖିଛନ୍ତି ଯେ କୌଣସି ବୁଥ୍ ଆଗରେ କେହି ପ୍ରଚାର କରିପାରିବେନି, କୌଣସି ସିମ୍ବଲ ମଧ୍ୟ କାହାକୁ ପ୍ରଲୋଭିତ କରିପାରିବେନି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଦାରିଙ୍ଗବାଡ଼ି ବ୍ଲକରେ ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡ଼ିର ଚିରକୁଟି ବଣ୍ଟାଯାଉଛି, କେଉଁଠି ନା କେଉଁଠି ଏଠି ଯେଉଁ ପ୍ରଶାସନ ରହିଛନ୍ତି ସେ ବିଜେଡ଼ିର ଏଜେଣ୍ଟ ସାଜିଛନ୍ତି, କ'ଣ କହିବେ?
ହଁ, ନିଶ୍ଚୟ ଏଇଟା ଠିକ୍ କଥା। ଯେଉଁ ପ୍ରଶାସନ ବର୍ତ୍ତମାନ ବିଜେଡ଼ିର ସେ ହାତ ବାରିସି ସାଜିଛନ୍ତି, ତେଣୁକରି ଏ ନିକଟତର ଏବେ ଏଇ କିଲୋମିଟର ଦୂରରେ ଥାନା ଆମର ଅଛି ପ୍ରଶାସନ, ସେଇ ଯେଉଁ ବିଜେଡ଼ିର ଏସବୁ ବଣ୍ଟା ଯେଉଁ ଚିରିକୁଟି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। କାହିଁକିନା ଆମର ଏଠି ଶାନ୍ତି ଶୃଙ୍ଖଳା ଭାବେ ଆମେ ଚାହୁଁଛୁ, କୌଣସି ଦଳର, ଯେକୌଣସି ଦଳର ଆମେ ଚିରୁକୁଟି ଦେଲେ ବି ସାଦା କାଗଜ ଦେବା ପାଇଁ ସମସ୍ତଙ୍କୁ କହିଛୁ, କିନ୍ତୁ ଏଇ ଯେଉଁ ତାଙ୍କର ଲୋଗୋ ଥାଇକି ଦେଇଛନ୍ତି, ଏଇଟା ବହୁତ ନିନ୍ଦନୀୟ। ଆମ ଅଞ୍ଚଳବାସୀରୁ ଆମେ ବହୁତ ନିନ୍ଦା କରୁଛୁ ଏହାକୁ।
କ'ଣ କହିବେ, ଏଭଳିଆ ଚିରକୁଟି ବାଣ୍ଟିବା କ'ଣ ଠିକ୍ କି?
ଠିକ୍ ନୁହଁ, ଏଇଭଳି ଚିରକୁଟି ବାଣ୍ଟିବା ଠିକ୍ ନୁହଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଭୋଟର ଭାଇମାନେ ରହିଛନ୍ତି, ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ଭୋଟ ନିମନ୍ତେ ଯେଉଁ ନିର୍ବାଚନ ଚାଲିଛି ତାକୁ କିଭଳି ଭାବରେ ଭଣ୍ଡୁର କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ଯେଉଁମାନେ ରହିଛନ୍ତି ପ୍ରଶାସନର ଅଧିକାରୀ, ସେମାନେ ଠିକ୍ ସମୟରେ ଯେହେତୁ କାମ କରୁନଥିବା ଏଠି ସ୍ପଷ୍ଟ ହୋଇଛି। ଏବଂ ଏ ଯେଉଁ ବିଜେଡ଼ିର ଚିରକୁଟି ବଣ୍ଟାଯାଉଛି, ଏଠି ଭୋଟର ରହିଛନ୍ତି ଯେଉଁମାନେ କି 5 ବର୍ଷ ପାଇଁ ଉପଯୁକ୍ତ ପ୍ରାର୍ଥୀ ବାଛିବେ ଏବଂ ନିଜ ଅଞ୍ଚଳର ବିକାଶ ପାଇଁ ପ୍ରୟାସ କରିବେ। ଏଭଳି ଏକ ମତଦାନ କେନ୍ଦ୍ରରୁ ଏଭଳି ଚିରକୁଟି ବଣ୍ଟାଯାଉଛି, ଯାହାକୁ ନେଇ ଭୋଟର ଭାଇ ଭଉଣୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦେଖିବାର କଥା, ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ରହିଛନ୍ତି ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ ଅଫିସର ରହିଛନ୍ତି, ସେମାନେ ସେମାନଙ୍କ ଦାୟିତ୍ୱରେ ଢିଲା ରହୁଥିବା ଯୋଗୁଁ ଏଭଳି କନ୍ଧମାଳ ଯେଉଁ ରାଇକିଆ ଏବଂ ଦାରିଙ୍ଗବାଡ଼ିରେ ଯେଉଁ ସବୁ ଆଜି ଯେଉଁ ଭୋଟ ମତଦାନ ଗ୍ରହଣ କରାଯାଉଛି, ସେସବୁ ଅଞ୍ଚଳରେ ଏଭଳି ଅବ୍ୟବସ୍ଥା ଦେଖାଯାଇଛି। ପ୍ରଶାସନ କୌଣସି ମାତ୍ରାରେ ଯେଉଁ ରହିଛନ୍ତି, ନିୟୋଜିତ ରହିଛନ୍ତି ଅଧିକାରୀ, ସେମାନେ କୌଣସି ଭାବରେ ଦାୟିତ୍ୱ ଠିକ୍ ଭାବରେ କରୁନଥିବା ଯୋଗୁଁ ଏଭଳି ଚିତ୍ର ସାମ୍ନାକୁ ଆସିଛି। କିଏ ଏଜେଣ୍ଟ ସାଜିଛି ଏବଂ ଭୋଟରକୁ କିଏ ପ୍ରଲୋଭିତ କରୁଛି, ଏ କଥା ପ୍ରଶାସନ ଜାଣିଛି, କିନ୍ତୁ ପ୍ରଶାସନକୁ ଖବର ଦିଆଗଲେ ପ୍ରଶାସନ ଚୁପ୍ ରହୁଛି। ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।